ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ମୁଁ କେମିତି ବନେଇବି ଶାଶୁ ଘରେ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା। ଆମର ଘରର ମୁରବୀ ଯିଏ ପ୍ରଥମ ରଘୁନାଥ, ତାଙ୍କ ପାଇଁ ମୁଁ ଆଜି ହଳଦୀ ପତ୍ର ପିଠା ବନେଇବି, ଏଣ୍ଡୁରି ପିଠା। ତ ଚାଲନ୍ତୁ, ପ୍ରଥମେ ଆମେ ସେଇଠି ଷ୍ଟାର୍ଟ କରିବା।
ଏଠି ମୁଁ ଏଣ୍ଡୁରି ପିଠା ପାଇଁ ଏଠି ପିଠଉ ବାଟି ନେଇଛି, ବିରି ଆଉ ଚାଉଳ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଆଉ ପାଣି ବିଲକୁଲ କରିବେନି, ଦେଖନ୍ତୁ, ମାନେ ଏମିତିକା ହିଁ ଥିକନେସ୍ ରହିବ। ତ ବିରି ଚାଉଳ ମୁଁ କାଲି ରାତିରୁ ତାକୁ ବାଟିକି ରଖିଦେଇଥିଲି। ତାପରେ ଏଠି ହଳଦୀ ପତ୍ର ମୁଁ ନେଇଛି, ହଳଦୀ ପତ୍ର। ଆଉ ନିହାତି ବର୍ଷର ଥରେ ହଳଦୀ ପତ୍ର ପିଠା ଖାଇବା ଦରକାର, ଏଇଟା ଦେହ ପାଇଁ ଏତେ ହିତକର। ତେଣୁ ମୁଁ ଏଠି ହଳଦୀ ପତ୍ର ଧୋଇକି ସଫା କରିକି ରଖିନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ମୁଁ ଏଣ୍ଡୁରି ପିଠାର ପୁର ପାଇଁ ନଡ଼ିଆ ନେଇଛି, ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ଆଉ ଏଠି ଗୁଡ଼ ନେଇଛି, ମୁଁ ଗୋଲମରିଚ ନେଇଛି, କିସମିସ୍ ନେଇଛି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି ଆଉ କାଜୁକୁ ଛୋଟ ଛୋଟ କାଟିକି ନେଇଛି। ତ ତାପରେ ଆମେ ଏବେ ପୁର ତିଆରି କରିବା। ତ ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି ଆଉ ତା ଦେହରେ ଆମେ ପ୍ରଥମେ ଗୁଡ଼କୁ ଦେଇଦେବା। ଆଉ ଗୁଡ଼ଟା ଶୀଘ୍ର ଶୀଘ୍ର ମେଲ୍ଟ ହେବ, ସେଥିପାଇଁ ଆମେ ଏଇଠି ଗୋଟେ ଖାଲି ସ୍ପୁନ୍ ପାଣି ଦେବା। ଗୁଡ଼ଟା ମେଲ୍ଟ ହେଇଗଲା ପରେ ତା ଦେହରେ ଆମେ ଆଉ ଯାହା ସବୁ ଜିନିଷ ନେଇଛେ ତାକୁ ଆମେ ମିଶାଇବା। କାଜୁ ଆଉ କିସମିସକୁ ଦେଇଦେବା। ଆପଣ ଏଇଟା ଚିନିର ବି କରିପାରିବେ, ସଫା ଚିନିର, କିନ୍ତୁ ଗୁଡ଼ର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଯେଉଁମାନେ ବି ସୁଗର ପେସେଣ୍ଟ ଥିବେ ସେମାନେ ଚିନି ଖାଇପାରିବେନି, ସେଥିପାଇଁ ଗୁଡ଼ କଲେ ବହୁତ ବଢ଼ିଆ, ସମସ୍ତେ ଖାଇପାରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖିଲେଣି ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ନିହାତି। ଆଉ ଯେଉଁମାନେ ନୂଆ ଥିବେ ମୋ ଭିଡ଼ିଓରେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ। ତ ଏବେ ଆମର ନଡ଼ିଆ ବି ହେଇଗଲା। ଆପଣ ଆ ଦେହରେ ଛେନା ବି ମିଶାଇ ପାରିବେ, ଯାହା କିଛି ଆପଣଙ୍କ ପାଖରେ ଥିବ ଆପଣ ତାକୁ ୟୁଜ୍ କରିପାରିବେ। ତ ଏଠି ମୁଁ ଗୋଲମରିଚକୁ ଟିକେ ଛେଚି ନେଇଛି, ଗୁଣ୍ଡ ବନେଇ ଦେଇଛି, ସେଟା ପକାଇଦେବା। ପୁର ରେଡ଼ି ହେଇଗଲାଣି। ମୁଁ ଏଠି ଛୋଟ ଗୁଜୁରାତି ଆଉ ବଡ଼ ଗୁଜୁରାତି ଯେ ରଖିଥିଲି ତାକୁ ଟିକେ କ୍ରସ୍ କରି ନେଇଛି, ତାକୁ ଦେଇଦେବା। ଆଉ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ରେଡ଼ି ହେଇଗଲା, ଥଣ୍ଡା ଟିକେ କରିଦେବା ତାକୁ। ତାପରେ ଆମେ ପିଠା ପ୍ରସ୍ତୁତ ବେଟରକୁ ଦେବା। ତାପରେ ଆମେ ଏଠି ପୁର ଯେ ବନେଇଥିଲେ ପୁର ଟିକେ ଟିକେ ଦେବା। ତାପରେ ଆମେ ଆଉ ଟିକେ ଟିକେ ବେଟର ତା ଉପରେ ଦେଇଦେବା। ତାପରେ ତାକୁ ଆମେ ଏମିତି ରଖିଦେବା। ସେଇ ପ୍ରୋସେସରେ ମୁଁ ଅନ୍ୟ ଗୁଡ଼ିକୁ ବି କରିନେବି। ଏଠି ମୁଁ ଗୋଟେ ଡେକ୍ଚିରେ ପାଣି ବସେଇ ନେଇଛି। ପାଣି ଆମର ପୁରା ଗରମ ହେଇଗଲାଣି। ତ ଏମିତି ଗୋଟେ ଜାଲି ଜାଲି ଥାଳି ମୁଁ ରଖିନେଇଛି। ତାପରେ ଆମେ ପିଠା ଗୁଡ଼ିକୁ ସଜେଇକି ରଖିଦେବା। ଗ୍ୟାସର ଆଞ୍ଚକୁ ମିଡ଼ିୟମ୍ ରଖିବା, ପୁରା ହାଇ ଦେବେନି କି ପୁରା ଲୋ କରିବେନି, ମିଡ଼ିୟମରେ ରଖିବା। ତାପରେ ତାକୁ ଏମିତି କଭର୍ କରିଦେବା। କଭର୍ କରିଦେଇକି ଆମେ 15 ମିନିଟ୍ ତାକୁ ଛାଡ଼ିଦେବା। 15 ମିନିଟ୍ ହେଇଯାଇଛି, ଆମେ କଭର୍ କାଢ଼ିବା। ତାପରେ ବୋଧେ ହେଇଗଲାଣି। ଆମେ ଗୋଟେ ଛୁରୀକୁ ତା ସେଣ୍ଟରରେ ପୂରେଇବା। ଦେଖନ୍ତୁ, ପୁରା କ୍ଲିନ୍ ବାହାରୁଛି। ତ ଆମ ପିଠା ପୁରା ରେଡ଼ି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଗୋଟେ ଗୋଟେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା।
ରଘୁନାଥଙ୍କ ଥାଳିକୁ ବାଢ଼ି ନେଲି। ଏଠି ତିଆରି ହେଇଗଲା ରଘୁନାଥଙ୍କର ପିଠା।
ଖାଉଛି।
ଆଉ ଏଇଠି ମା ବଡ଼ି ବିଛଉଛନ୍ତି ଆଉ ଆଜି ବଡ଼ିର ବାହାଘର କୁହାଯାଏ, ଆଜି ହୁଏ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।